ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟକୁ କିଛି ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ଯିହୋଶୂୟ ପୁସ୍ତକ 15 ଅଧ୍ୟାୟ 1 ପଦରୁ 19 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ସୀମା ମଧ୍ୟରେ ସମ୍ଭାବ୍ୟ। ଏଠାରେ ଏପରି ଲେଖା ଅଛି, ଯିହୁଦା ସନ୍ତାନମାନଙ୍କ ବଂଶର ବାଣ୍ଟ ସେମାନଙ୍କ ବଂଶାନୁସାରେ ଇଦୋମ-ସୀମା ପାର୍ଶ୍ୱସ୍ଥ ସିନ୍ ପ୍ରାନ୍ତରର ଦକ୍ଷିଣ ଦିଗରେ ଦକ୍ଷିଣ ପ୍ରାନ୍ତ ଭାଗରେ ଥିଲା। ପୁଣି ସେମାନଙ୍କ ଦକ୍ଷିଣ ସୀମା ଲବଣ ସମୁଦ୍ରର ପ୍ରାନ୍ତ ଭାଗ, ଅର୍ଥାତ୍ ଦକ୍ଷିଣ ଦିଗ ଅଭିମୁଖ ଆଖାତ ଠାରୁ ଦକ୍ଷିଣ ଦିଗରେ ଅକ୍ରବ୍ବୀମ ଘାଟି ଦେଇ ସିନ୍ ପର୍ଯ୍ୟନ୍ତ ଗଲା। ପୁଣି ଦକ୍ଷିଣରେ କାଦେଶ-ବର୍ଣ୍ଣେୟ ପର୍ଯ୍ୟନ୍ତ ଉପରକୁ ଉଠିଲା। ତହୁଁ ହିଷ୍ରୋଣ ଦେଇ ଯାଇ ଅଦ୍ଦର ଉପରକୁ ଉଠି କର୍କା ପର୍ଯ୍ୟନ୍ତ ବୁଲିକରି ଗଲା। ଏଉତ୍ତାରେ ଅସ୍ମୋନକୁ ଯାଇ ମିସର ନଦୀ ପାଖେ ପାଖେ ବାହାରିଗଲା। ସେହି ସୀମାର ପ୍ରାନ୍ତଭାଗ ସମୁଦ୍ର ଥିଲା। ଏହା ତୁମ୍ଭମାନଙ୍କର ଦକ୍ଷିଣ ସୀମା ହେବ। ପୁଣି ପୂର୍ବ ସୀମା ଯର୍ଦ୍ଦନର ପ୍ରାନ୍ତ ପର୍ଯ୍ୟନ୍ତ ଲବଣ ସମୁଦ୍ର ଥିଲା। ପୁଣି ଉତ୍ତର ସୀମା ଯର୍ଦ୍ଦନର ପ୍ରାନ୍ତରେ ସମୁଦ୍ରର ଆଖାତ ଠାରୁ ଥିଲା ଓ ସେହି ସୀମା ବେଥଗ୍ଲାର ପର୍ଯ୍ୟନ୍ତ ଉଠି ବେଥ ଅରାବର ଉତ୍ତର ଦେଇ ଗଲା। ତହୁଁ ସେ ସୀମା ରୁବେନ ବଂଶୀୟ ବୋହନର ପ୍ରସ୍ତର ପର୍ଯ୍ୟନ୍ତ ଗଲା। ଏଉତ୍ତାରେ ସେହି ସୀମା ଆଖୋର ଉପତ୍ୟକା ଠାରୁ ଦବୀର ଆଡ଼କୁ ଗଲା। ଏ ରୂପେ ନଦୀର ଦକ୍ଷିଣ ପାରିସ୍ଥ ଅଦୁମୀମ ଘାଟି ସମ୍ମୁଖସ୍ଥ ଗିଲଗଲ ଆଡ଼କୁ ମୁଖ କରି ଉତ୍ତର ଦିଗକୁ ଗଲା ଓ ଐନ ସେମସ ନାମକ ଜଳାଶୟ ଆଡ଼କୁ ଚଳିଲା ଓ ତହିଁର ପ୍ରାନ୍ତ ଭାଗ ଐନ ରୋଗେଲ ନିକଟରେ ଥିଲା। ସେ ସୀମା ହିନୋମ ପୁତ୍ରର ଉପତ୍ୟକା ଦେଇ ଉଠି ଦକ୍ଷିଣ ଦିଗରେ ଯିବୂଷ ଆଡ଼କୁ ଗଲା। ଏହାକୁ ଯିରୂଶାଲମ କହନ୍ତି। ଏଉତ୍ତାରେ ସେହି ସୀମା ପଶ୍ଚିମରେ ହିନୋମ ଉପତ୍ୟକା ସମ୍ମୁଖରେ ରଫାଇମ ନାମକ ତଳଭୂମିର ଉତ୍ତର ପ୍ରାନ୍ତସ୍ଥିତ ପର୍ବତ ଶୃଙ୍ଗ ପର୍ଯ୍ୟନ୍ତ ଗଲା। ଏଉତ୍ତାରେ ସେହି ସୀମା ସେହି ପର୍ବତ ଶୃଙ୍ଗଠାରୁ ନିପ୍ତୋହର ଜଳ ନିର୍ଝର ପର୍ଯ୍ୟନ୍ତ ବିସ୍ତୃତ ହେଲା ଓ ଇଫ୍ରଣ ପର୍ବତସ୍ଥ ନଗର ଆଡ଼କୁ ଗଲା। ପୁଣି ସେ ସୀମା କିରିୟାତ ଜିଆରିମ ନାମରେ ପ୍ରସିଦ୍ଧ ବାଲା ପର୍ଯ୍ୟନ୍ତ ବିସ୍ତୃତ ହେଲା। ତହୁଁ ସେ ସୀମା ବାଲାଠାରୁ ସେଇର ପର୍ବତ ପର୍ଯ୍ୟନ୍ତ ପଶ୍ଚିମ ଦିଗରେ ବୁଲିକରି ବସାଲନ ନାମରେ ପ୍ରସିଦ୍ଧ ଜିଆରିମ ପର୍ବତର ଉତ୍ତର ପାର୍ଶ୍ୱ ପର୍ଯ୍ୟନ୍ତ ଗଲା। ତହୁଁ ତାହା ବେଥ ସେମସରେ ପଡ଼ି ତିମ୍ନା ପର୍ଯ୍ୟନ୍ତ ଗଲା। ପୁଣି ସେ ସୀମା ଇକ୍ରୋଣର ଉତ୍ତର ପାର୍ଶ୍ୱ ପର୍ଯ୍ୟନ୍ତ ଗଲା। ତହୁଁ ସେ ସୀମା ସକ୍କେରୋନ ପର୍ଯ୍ୟନ୍ତ ବିସ୍ତୃତ ହେଲା ଓ ବାଲା ପର୍ବତରେ ପଡ଼ି ଯବ୍ନିୟଲକୁ ଗଲା। ସେହି ସୀମାର ପ୍ରାନ୍ତ ଭାଗ ସମୁଦ୍ରରେ ଥିଲା। ପୁଣି ପଶ୍ଚିମ ସୀମା ମହାସମୁଦ୍ର ଓ ତହିଁର ଅଞ୍ଚଳ ପର୍ଯ୍ୟନ୍ତ ଥିଲା। ଆପଣା ଆପଣା ବଂଶାନୁସାରେ ଯିହୁଦା ସନ୍ତାନଗଣର ଚତୁର୍ଦିଗସ୍ଥିତ ସୀମା ଏହି। ଅନନ୍ତର ଯିହୋଶୂୟଙ୍କ ପ୍ରତି ସଦାପ୍ରଭୁଙ୍କ ଆଜ୍ଞାନୁସାରେ ସେ ଯିହୁଦା ସନ୍ତାନଗଣ ମଧ୍ୟରେ ଯିଫୁନିର ପୁତ୍ର କାଲେବଙ୍କର ଭାଗ ନିମନ୍ତେ ହିବ୍ରୋନ ନାମରେ ପ୍ରସିଦ୍ଧ କିରିୟର୍ଥବ ଦେଲେ। ଅର୍ବ ଅନାକର ପିତା ଥିଲା। ପୁଣି କାଲେବ ସେଠାରୁ ଅନାକର ବଂଶ ଶେଷୟ ଓ ଅହିମାନ ଓ ତଲ୍ମୟ ନାମକ ଅନାକର ତିନି ପୁତ୍ରଙ୍କୁ ତଡ଼ିଦେଲେ। ଏଉତ୍ତାରେ ସେଠାରୁ ଦବୀର ନିବାସୀମାନଙ୍କ ବିରୁଦ୍ଧରେ ଗମନ କଲେ। ପୂର୍ବ କାଳରେ ସେହି ଦବୀର କିରିୟତ ସେଫର ନାମରେ ବିଖ୍ୟାତ ଥିଲା। ସେହି ସମୟରେ କାଲେବ କହିଲେ, ଯେଉଁ ଜନ କିରିୟତ ସେଫର ଆକ୍ରମଣ କରି ହସ୍ତଗତ କରିବ, ତାହା ସହିତ ମୁଁ ଆପଣା କନ୍ୟା ଅକ୍ସାର ବିବାହ ଦେବି। ତହିଁରେ କାଲେବର ଭ୍ରାତା କନସର ପୁତ୍ର ଅତ୍ନିଏଲ ତାହା ହସ୍ତଗତ କରନ୍ତେ ସେ ତାହା ସହିତ ଆପଣା କନ୍ୟା ଅକ୍ସାର ବିବାହ ଦେଲେ। ତହୁଁ ସେ ଗମନ କରିବା ବେଳେ ଆପଣା ପିତାକୁ ଖଣ୍ଡେ କ୍ଷେତ ମାଗିବା ପାଇଁ ସ୍ୱାମୀକି ମଣାଇଲା। ମାତ୍ର ସେ ଆପେ ଗର୍ଦ୍ଦଭରୁ ଓହ୍ଲାଇ ପଡ଼ିଲା। ଏଥିରେ କାଲେବ ତାହାକୁ କହିଲେ, ତୁମ୍ଭେ କଣ ଚାହଁ? ତହୁଁ ସେ କହିଲା, ଆପଣ ମୋତେ ଏକ ଆଶୀର୍ବାଦ କରନ୍ତୁ, କାରଣ ଆପଣ ଦକ୍ଷିଣ ଆଡ଼ ଭୂମି ମୋତେ ଦେଇଅଛନ୍ତି, ମଧ୍ୟ ଜଳ ନିର୍ଝର ମୋତେ ଦେଉନ୍ତୁ। ତହିଁରେ ସେ ଉପରିସ୍ଥ ଓ ତଳସ୍ଥ ନିର୍ଝର ତାହାକୁ ଦେଲେ। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା। ଗୁଲିବାଣ୍ଟ ଦ୍ୱାରା ଅଙ୍କନ କରାଯାଇଥିବା ଭୂମି ଏବଂ ସୀମା ପ୍ରସ୍ତୁତ ହୋଇଥିଲା। ତାହା ବର୍ତ୍ତମାନ ପରିଚିତ କରାଗଲା ଏବଂ ଯିହୁଦା ସନ୍ତାନମାନଙ୍କ ବଂଶର ବାଣ୍ଟ ଅଧିକ ହେଲା। ତହୁଁ ସେମାନେ ଅଧିକ ଭୂମି ପାଇଲେ। ଏହା ଆମ୍ଭେ 1 ପଦରୁ 12 ପଦ ମଧ୍ୟରେ ଦେଖୁଅଛୁ। କାଲେବ କିପରି ହିବ୍ରୋଣ ପାଇଲେ, ତାହାର କାହାଣୀ ବିସ୍ତୃତ ଭାବରେ ସୂଚିତ କରାଯାଇଅଛି। ଅନାକୀୟ ନେତାମାନଙ୍କୁ ବାହାର କରିଦେବା ପରେ କାଲେବ ସେହି ନଗରକୁ ଅକ୍ତିଆର କଲେ।
ଏହାଦ୍ୱାରା ସେ ତାଙ୍କ ଜ୍ୱାଇଁ ଭାବରେ ଜଣେ ବୀରପୁରୁଷ ପାଇବାକୁ ଇଚ୍ଛା କରି ସେ ସହରକୁ ଯିଏ ଦଖଲ କରିବ, ତାଙ୍କ ଝିଅକୁ ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତହିଁରେ ଅତ୍ନିଏଲ ନଗର ଅଧିକାର କଲେ। ତହିଁରେ କାଲେବ ଆପଣା ପ୍ରତିଜ୍ଞା ପୂରଣ କଲେ ଓ ଅତ୍ନିଏଲ ତାଙ୍କ ଜ୍ୱାଇଁ ହେଲେ। କାଲେବଙ୍କ ଝିଅ ଅକ୍ସା ଏକ କ୍ଷେତ୍ର ମାଗିଥିଲେ। ତହୁଁ କାଲେବ ତାଙ୍କୁ ତାହା ଦେଲେ, ଯେଉଁ କ୍ଷେତ ଅନେକ ଜଳ ନିର୍ଝର ଧାରଣ କରିଥିଲା, ଯାହା ଆମ୍ଭେ 13 ପଦରୁ 19 ପଦ ମଧ୍ୟରେ ଦେଖୁଅଛୁ। ଏଠାରେ ଈଶ୍ୱର କିଏ ଅଟନ୍ତି? 1 ପଦ, ଆମ ଜୀବନ ଉପରେ ଈଶ୍ୱରଙ୍କର ସାର୍ବଭୌମତ୍ୱ ଅଛି। ଗୁଲିବାଣ୍ଟ ଦ୍ୱାରା ଈଶ୍ୱର ସମସ୍ତ ଗୋଷ୍ଠୀଙ୍କୁ ସମାନ ରୂପେ ଭୂମି ପ୍ରଦାନ କଲେ, ଯଦ୍ୱାରା ସେମାନେ ଉତ୍ତମ ଓ ବିଶ୍ୱାସ ଦ୍ୱାରା ନିଜର ସାରା ଜୀବନ ବିତାଇ ପାରିବେ। ଆମ ଜୀବନରେ ଏପରି କିଛି ବିଷୟ ଥାଇପାରେ, ଯାହାକି ଆମକୁ ଭଲ ଲାଗିନଥାଏ, କିନ୍ତୁ ତାହା ଈଶ୍ୱରଙ୍କ ଠାରୁ ଆସିଥାଏ। ଈଶ୍ୱର ଆମ ପାଇଁ ସ୍ଥିର କରିଥିବା ସୀମାକୁ ଗ୍ରହଣ କରିବା ହେଉଛି ଏକ ଉପାୟ, ଯାହା ଆମ୍ଭେ ତାଙ୍କ ସାର୍ବଭୌମତ୍ୱକୁ ସ୍ୱୀକାର କରୁଅଛୁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା ଏବଂ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 13ରୁ 19 ପଦ। ଈଶ୍ୱର ସୃଷ୍ଟି କରିବା ସୀମା ମଧ୍ୟରେ ଆସୁ ଆମେ ଜାଗୃତ ହୋଇ ବିଶ୍ୱସ୍ତ ଭାବେ କାର୍ଯ୍ୟ କରୁ। ଈଶ୍ୱର ଆମକୁ ଦେଇଥିବା ଜୀବନ ଯଦିଓ ଏକ ଦୁର୍ଗମ ପର୍ବତ ପରିସର କିମ୍ବା ବନ୍ଧ୍ୟା ଭୂମି ପରି ଦେଖାଯାଏ, ତେବେ ବିଶ୍ୱାସରେ ଏହାକୁ ଅଗ୍ରଗତି କରିବା ପାଇଁ ଆମର ସ୍ଥାନ ଅଛି। ଅଂଶର କୌଣସି ସୀମା ନାହିଁ, ତାହା ସମ୍ଭାବନା ସୃଷ୍ଟି କରେ। ଆପଣଙ୍କର ପରିସ୍ଥିତି ଆପଣଙ୍କୁ ଜାବୁଡ଼ି ନ ଧରୁ, ବରଂ ସେହି ପରିସ୍ଥିତିରୁ ବାହାରି ଯାଇ ଏକ ବିଶ୍ୱସ୍ତ ଓ ଫଳପ୍ରଦ ଜୀବନଯାପନ କରନ୍ତୁ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ତୁମରି ବାକ୍ୟ ନିମନ୍ତେ। ତୁମରି ବାକ୍ୟ ସତ୍ୟ ଓ ଜୀବନ୍ତ ଅଟେ। ପ୍ରିୟ ପ୍ରଭୁ, ତୁମରି ବାକ୍ୟ ଯେପରି କୁହେ, ଆମ୍ଭମାନଙ୍କ ଜୀବନରେ ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ସେହି ପରିସ୍ଥିତିରୁ ବାହାରି ଏକ ବିଶ୍ୱସ୍ତ ଏବଂ ଫଳପ୍ରଦ ଜୀବନଯାପନ କରିପାରିବୁ। ଆମ୍ଭମାନଙ୍କୁ ଅନୁଗ୍ରହ ଓ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।